ବିଜେଡିର ଟିମ୍। ପୋଲିସର ଏକପାଖିଆ ମିଥ୍ୟା ମାମଲା ରୁଜୁ ବିରୁଦ୍ଧରେ ବିଜେଡିର ଏକ ପ୍ରତିନିଧି ଦଳ ପିପିଲି ଥାନାକୁ ଆସିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରତିନିଧି ଦଳ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଓ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କଠାରୁ ପଚରାଉଚରା କରିଛନ୍ତି। ପୁରୀ ଜିଲ୍ଲା ବିଜେଡି ସଭାପତି ଉମା ସାମନ୍ତରାୟଙ୍କ ନେତୃତ୍ୱରେ ଆସିଥିବା ବିଜେଡିର ଏହି ପ୍ରତିନିଧି ଦଳରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ସ୍ଥାନୀୟ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ନେତା ସୁବ୍ରତ ଛଟାଇଙ୍କ ସମେତ ବହୁ ତୁଙ୍ଗ ନେତାମାନେ ଆସିଥିଲେ। ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 12ରେ ଏକ କଲ୍ୟାଣ ମଣ୍ଡପ ଶିଳାନ୍ୟାସ ଫଳକ ଭଙ୍ଗା ଅଭିଯୋଗରେ ପିପିଲି ଏନ୍ଏସି ଅଧ୍ୟକ୍ଷ ଓ ବିଜେଡି କାଉନସିଲରଙ୍କ ନାମରେ ମାମଲା ପରେ ବିଜେଡିର ଏହି ପ୍ରତିନିଧି ଦଳ ଆଜି ଅପରାହ୍ନରେ ପିପିଲି ଥାନାରେ ପହଞ୍ଚିଥିଲେ। ମିଥ୍ୟା ଅଭିଯୋଗରେ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ କାଉନସିଲରଙ୍କ ନାମରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ଗତକାଲି ବିନା ଅନୁମତିରେ ବିଜେପି କର୍ମୀମାନେ ପିପିଲି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଯେଉଁଭଳି ବିକ୍ଷୋଭ ପ୍ରଦର୍ଶନ କଲା, ତାହାକୁ ନେଇ ପ୍ରଶ୍ନ କରିଥିଲା ବିଜେଡି। ଯଦି ଫଳକ ଭଙ୍ଗା ଘଟଣାରେ ବିଭାଗୀୟ ଅଧିକାରୀ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗରେ ପୋଲିସ ମାମଲା ରୁଜୁ ନ କରି ରାଜନୈତିକ ବ୍ୟକ୍ତିଙ୍କ ଅଭିଯୋଗରେ କିପରି ଥାନାରେ ମାମଲା ରୁଜୁ ହେଲା ବୋଲି ପ୍ରଶ୍ନ କରି ଏହି ବିବାଦକୁ ପୋଲିସ ବଢ଼ାଉଛି ବୋଲି ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଥିଲେ। ଏହା ସହ ପିପିଲି ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିଥିବା ଅଭିଯୋଗ କରି ବେଆଇନ ବାଲି, ମୋରମ ଚୋରାଚାଲାଣ, ନାବାଳିକାମାନଙ୍କ ପ୍ରତି ବଢ଼ୁଥିବା ଦୁଷ୍କର୍ମ, ନିଶା କାରବାର ପାଇଁ ପୋଲିସର ନିଷ୍କ୍ରିୟତା ଓ ପକ୍ଷପାତିତା ନୀତିକୁ ସ୍ଥାନୀୟ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ସମାଲୋଚନା କରିଥିଲେ। ପିପିଲି ପୋଲିସ କେବଳ ବିଜେପିର ହାତ ବାରିସି ସାଜିଛନ୍ତି ଏବଂ ବିଜେପି କଥାରେ ପୋଲିସ ଆଖି ବୁଜି ବିଜେଡି ଲୋକଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଏଭଳି ଘଟଣାକୁ କେବେ ବି ବରଦାସ୍ତ କରାଯିବ ନାହିଁ ଏବଂ ଆଇନ ଅନୁସାରେ ପୋଲିସ କାମ କରୁ ବୋଲି ବିଜେଡି ଚେତାବନୀ ଦେଇଛି। ସେପଟେ ବିଜେଡିର ଏଭଳି ସଙ୍ଗୀନ ଅଭିଯୋଗକୁ ପିପିଲି ଥାନା ଅଧିକାରୀ ଖଣ୍ଡନ କରି ପୋଲିସ ତାର ଆଇନ ଅନୁଯାୟୀ ସଠିକ୍ କାମ କରୁଛି ବୋଲି ସେ କହିଛନ୍ତି। Report, Pipili news.
ଏଠି ମୁଁ ଭାବୁଛି ଇଏ ପିପିଲି ଆଇଆଇସିଙ୍କ ଥାନା ଆଗରେ ଏଇଟା ବିଜେପି ପାର୍ଟି ଅଫିସ କରିଦେଲେ ବି ବହୁତ ଭଲ ହୁଅନ୍ତା। ପୁରା ବିଜୁ ଇଏ ନବୀନ ବାବୁଙ୍କ ସମୟରେ ଦିନେ ବି ଆମକୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ଆମେ 10 ବର୍ଷ ଧରି ଏମଏଲଏ ବିଧାୟକ ବି ଥିଲୁ। ଏଠି ପ୍ରଦୀପ ମହାରଥୀ ପ୍ରାୟ 35 ବର୍ଷ ଧରିକି ବିଧାୟକ, ତାଙ୍କ ପୁଅ ବି 5 ବର୍ଷ ଧରିକିରି ବିଧାୟକ। ଇଏ କେବେ ବି ଏମିତି ଅରାଜକତା ସୃଷ୍ଟି ହେଇନଥିଲା। ଆଜି ପୋଲିସର ଏଭଳି ଏକ କାର୍ଯ୍ୟକ୍ରମ, ଏଫଆଇଆରଟା ଦେଲା ମାନେ ସାଙ୍ଗେ ସାଙ୍ଗେ ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ସମସ୍ତଙ୍କ ନାଁରେ ଏଫଆଇଆର। ଆମେ ଦେଲାଣୁ ମାର୍ଚ୍ଚ ମାସରୁ ଗୋଟେ ଏଫଆଇଆର, ଜଣେ ବ୍ୟକ୍ତି ଦୁର୍ବ୍ୟବହାର କଲା ମ୍ୟୁନିସିପାଲିଟି ଅଫିସରେ, ଏନ୍ଏସି ଅଫିସରେ ପଶିକିରି, ଏପର୍ଯ୍ୟନ୍ତ ତା ନାଁରେ ଏଫଆଇଆରଟେ ବି କରାହେଇନି କି ଆରେଷ୍ଟ ବି କରାହେଉନି। ଆଉ କ'ଣ, ଆପଣମାନେ ତ ଦେଖୁଛନ୍ତି ଡେଲାଙ୍ଗ ପିପିଲିରେ ଡେଲି ଛୋଟ ଝିଅକୁ କେଉଁଠି ଧର୍ଷଣ କରାଯାଉଛି, ପୁଅ ବି ଗୋଟେ ମର୍ଡ଼ର, ଛୋଟ ପିଲାଟା ବି ମର୍ଡ଼ର କରାହେଲା। ଏବଂ ଏଠି ବାଲି ଚୋରାଠୁ ଆରମ୍ଭ କରିକିରି ଏଠି ମଦ, ଡ୍ରଗ୍ସ ସବୁ ତ ପୁରା ରାଜ ରାସ୍ତାରେ ହିଁ ଚାଲିଛି। ତେଣୁ ଆମେ ଆଜି ଆସିଥିଲୁ, ସତର୍କ କରି ଦେଇ ଯାଇଛୁ। ଏସ୍ଡିପିଓ ଥିଲେ, ଆଇଆଇସି ଥିଲେ, ଇଏ କଥା ଆଗାମୀ ଦିନରେ ପୋଲିସକି ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଦେଖନ୍ତୁ, ଏନ୍ଏସି ପିପିଲି ଏନ୍ଏସିରେ ଯେଉଁ ଗୋଟେ କଲ୍ୟାଣ ମଣ୍ଡପର ଶୁଭ ଦିଆଯାଇଛି, ଭିତ୍ତିପ୍ରସ୍ତର ଭାଙ୍ଗିବା ଘଟଣାକୁ ନେଇକି ଯେଉଁ କେସ୍ ରେଜିଷ୍ଟର ହେଇଛି, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟ କାଉନସିଲରଙ୍କ ଏଗେନଷ୍ଟରେ ଯେଉଁ କମ୍ପ୍ଲେଣ୍ଟ, ସେଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କାରଣ ବିଗତ ଦିନରେ ପଲିଟିକାଲ ବୟାନବାଜି ହୁଏ, ପଲିଟିକାଲ ଜିନିଷ ହୁଏ, କିନ୍ତୁ ପ୍ରଥମ କଥା ହେଲା ଯଦି କମ୍ପ୍ଲେନ୍ ଆସିଛି, ଆଗେ ସିଏ ବେସିକ୍ ଏନକ୍ୱାରି କରିବା କଥା, ଯେଉଁଟା ମାନେ ଗାଇଡ଼ଲାଇନ୍ କହୁଛି ଭାରତୀୟ ନ୍ୟାୟ ସଂହିତାରେ। କେସ୍ ଡାଏରୀ ହୁଏ, କେସ୍ ଡାଏରୀ ହେଲା ପରେ କ'ଣ ହେଉଛି ଫ୍ୟାକ୍ଟ ନେଇକି ତାପରେ ଇଏ ହୁଏ। ତେଣୁ ଯାହା ଜଣାପଡ଼ୁଛି, ପୋଲିସ ଭାରତୀୟ ଜନତା ପାର୍ଟିର ପ୍ରେସରରେ ଏଠି କାମ କରୁଛି ପିପିଲିରେ। ଏସ୍ଡିପିଓ ମହୋଦୟ ମଧ୍ୟ ପୁରୀ ଜିଲ୍ଲାରେ ଆଗରୁ କାମ କରିଛନ୍ତି। ଏବେ ଆମେମାନେ ସମସ୍ତେ ଆସିଥିଲୁ, ଆମର ମାନନୀୟ ସଭାପତିଙ୍କ ନେତୃତ୍ୱରେ 6 କନଷ୍ଟିଚୁଏନ୍ସିର ନେତୃତ୍ୱ ଆମେ ଆସିଥିଲୁ।
ପୋଲିସ ଯୋଉଟା କାମ କରୁଛି ସେଟା ନ୍ୟାୟ ବାଟରେ କରୁ ଏବଂ ଲୋକଙ୍କୁ ନ୍ୟାୟ ମିଳୁ। ଏଠି ବିଗତ ଦିନରେ ଆପଣ ଜାଣିଥିବେ ଗୋଟେ ଛୁଆର ଡେଥ୍ ହେଇଥିଲା ଏବଂ ଘଟଣା ସେଇଭଳି ଘଟଣା ପ୍ରତିଦିନ ବଢି ଚାଲିଛି। ଗ୍ରେଭ୍ ଘଟଣା ଆହୁରି ବହୁତ ଅଛି, ଯୋଉଟା ମାନେ ଇସ୍ୟୁ ଯୋଉଟା ହବା କଥା, ଏଇଟା ଗୋଟେ ନନ୍ ଇସ୍ୟୁ ଜିନିଷ। ଏବଂ ସରକାରୀ ଜିନିଷ ଯଦି କିଛି ଡ୍ୟାମେଜ ହେଇଛି, ନିଶ୍ଚିତ ଭାବରେ କେସ୍ ହବା କଥା, ଆମେ ମାନୁଛୁ। କିନ୍ତୁ ତାର କିଛି ଯଦି ପ୍ରୁଫ୍ ଅଛି କି କ'ଣ ଅଛି, ସେଟା କେସ୍ କରନ୍ତୁ, କିଛି କଥା ନାହିଁ। ତା ସହିତ ଗତକାଲି ଭାରତୀୟ ଜନତା ପାର୍ଟିର 100-200 ଲୋକ ଯାଇକି ସେଠି ଘେରାଉ କରିକି ହୋହାଲ୍ଲା କରିଛନ୍ତି, ପିକେଟିଂ କରିଛନ୍ତି। ତାର ସେମାନେ NAC office ଘେରାଉ କରିଛନ୍ତି, ତାର ପରମିସନ ନାହିଁ। ମୁଁ ମନ୍ତ୍ରୀ ଥିଲାବେଳେ ଆମର କିଛି ଗୋଟେ ମାନେ ଯଦି ଏକ୍ଜିବିଟ୍ କରାଯିବ, ରାଲି କରାଯିବ, ଆମେ ଥାନାରେ ଗୋଟେ ଦେବୁ, ସବ୍ କଲେକ୍ଟର ପାଖରୁ ମାଇକ୍ ପରମିସନ ନେବୁ, ମାନେ ୱିଥ୍ ପ୍ରପର ଗାଇଡଲାଇନ୍। ବର୍ତ୍ତମାନ IIC ଦେଖେଇ ପାରିଲେନି, ଜଷ୍ଟ ଆପଣମାନେ ଥିଲେ ତ ଜାଣିପାରୁଥିବେ କଥାରେ କ'ଣ। ଠିକ ଅଛି, ଯଦି ପଲିଟିକାଲ ବୟାନବାଜି ହୁଏ, ରାଲି ହୁଏ, ଆମେ ସେ ଜିନିଷକୁ କିଛି ସିରିୟସ୍ ନୁହଁ। କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନ୍ ଏଗେନଷ୍ଟ କେସ୍ଟା କେମିତି ରେଜିଷ୍ଟର କରିଦେଉଛନ୍ତି? ଆପଣଙ୍କ ପାଖରେ ଟାଇମ୍ ଅଛି। ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାରେ ଆପଣ ବ୍ୟାକଗ୍ରାଉଣ୍ଡ ଇନକ୍ୱାରି କରିବେ, ତାପରେ ଆପଣ କରିବା କଥା। ତେଣୁ ମୁଁ ଆଶା କରୁଛି ଆଜି ଯେଉଁ ନେତୃତ୍ୱ ମାନେ ଆସିଥିଲେ, SDPOଙ୍କ ଉପସ୍ଥିତିରେ ସବୁ କଥା ତ କୁହାଗଲା। ଆଗାମୀ ଦିନରେ କେମିତି ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ ପୋଲିସ କାମ କରିବା କଥା, ଗୋଟେ ପଲିଟିକାଲ ଟୁଲ୍ ନ ହଉ, ଏତିକି ମୁଁ ଆପଣମାନଙ୍କୁ ଜଣାଇବି।
ଗତକାଲି ଘଟଣା ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। ୱିଦାଉଟ୍ ପରମିସନ୍, ଯାହା ଆମେ ଆପଣମାନଙ୍କର ଉପସ୍ଥିତିରେ ପଚାରିଥିଲୁ ଏବଂ ପରମିସନ୍ ନାହିଁ, ବିନା ପରମିସନ୍ରେ ମାଇକ୍ ଲଗେଇ ରାଲି କରିକି ସରକାରୀ ଅଫିସକୁ ଯାଇକି ଏଇଭଳି ନାରାବାଜି କରିବା, ଦୁର୍ବ୍ୟବହାର କରିବା ଏବଂ ଏଇ ଦିଗରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ କେସ୍ ଦେଇଥିଲେ, କିନ୍ତୁ ଏଇ କେସ୍ ରୁଜୁ ହେଇନି। ତାଙ୍କୁ ସେଇଠି ମନା କରାଯାଇଥିଲା, କେସ୍ ରୁଜୁ ହେଇପାରିବ ନାହିଁ। ଯଦି ଗୋଟେ ଫଳକ ଭାଙ୍ଗିଛି, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ସେ ଯେଉଁ କଲ୍ୟାଣୀ ମଣ୍ଡପଟିକୁ ଛୋଟ ମାନ୍ୟବର ଏବଂ ବଡ଼ ମାନ୍ୟବର ଯାଇକି ଶୁଭ ଦେଇଥିଲେ, ସେ କଲ୍ୟାଣୀ ମଣ୍ଡପଟି ନବୀନ ବାବୁଙ୍କର ସରକାରରେ ଆପ୍ରୁଭାଲ ହେଇଥିଲା, ମୁଁ ବିଧାୟକ ଥିଲାବେଳେ ଆପ୍ରୁଭାଲ ହେଇଥିଲା ଏବଂ ସେମାନେ ତାକୁ କରେଇ ଦେଉନଥିଲେ। ଆଜି ବର୍ଷେ ଯେତେବେଳେ ସରକାର ତାଙ୍କର ପୂରଣ ହେବା ପାଇଁ ଯାଉଛି, ମାନ୍ୟବରଙ୍କର ବର୍ଷେ ଦାୟିତ୍ୱରେ ଥିବା ପୂରଣ ହେବା ପାଇଁ ଯାଉଛି, କେଉଁଠି ନା କେଉଁଠି ମୁଁ ସେତେବେଳେ ବି କହିଥିଲି, ମୁଁ 2 ବର୍ଷ ଭିତରେ ଯେତିକି କାମ କରିଛି 5 ବର୍ଷ ଭିତରେ କରିପାରିବେ ନାହିଁ। ଆଜି 2 ବର୍ଷ ପରେ ମଧ୍ୟ ବର୍ଷେ ହେଲାଣି, ମୁଁ କରିଥିବା କାମକୁ ଶୁଭ ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି, ଯାହାର ପ୍ରମାଣ ହେଲା 2 ଦିନ ତଳେ ହୋଇଥିବା କଲ୍ୟାଣ ମଣ୍ଡପର ଶୁଭ ଦେବା। ତାର ପ୍ରୁଫ୍ ମଧ୍ୟ ଅଛି, ଚିଠି ମଧ୍ୟ ଅଛି ଆମ ପାଖରେ। ଏବଂ ତା ସହିତ 2023 ମସିହା ଫେବୃଆରୀ ମାସ 13 ତାରିଖରେ ଆପ୍ରୁଭାଲ ଆସିଥିଲା ସରକାରଙ୍କ ତରଫରୁ, ନବୀନ ବାବୁଙ୍କ ସରକାର ତରଫରୁ। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହେଁ, କେତେ ବଡ଼ ବଡ଼ ଘଟଣା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଘଟି ଚାଲିଛି। ବାରମ୍ବାର ଦୁଷ୍କର୍ମର ଶିକାର ହେଉଛନ୍ତି କୁନି କୁନି ଛୁଆମାନେ, ରେପ୍ଠୁ ନେଇକି ମର୍ଡର ପର୍ଯ୍ୟନ୍ତ କେସ୍ ଚାଲିଛି। ଇଲିଗାଲ ଡ୍ରଗ୍ସ, ଇଲିଗାଲ ମଦ, 24/7 ସକାଳୁ ରାତି ଯାଇ ବାଲି ଚୋରା ଚାଲାନ, ଖଣି ଚୋରା ଚାଲାନ ଚାଲିଛି। ଛୋଟ ମାନ୍ୟବର, ବଡ଼ ମାନ୍ୟବର ଚୁପ୍ ଅଛନ୍ତି। କାହିଁ ଚୁପ୍ ଅଛନ୍ତି? ଯାହା ଆଲୋଚନା ସବୁଆଡ଼େ ଚାଲିଛି, ତଣ୍ଟି ପର୍ଯ୍ୟନ୍ତ ବୁଡ଼ିକି ଅଛନ୍ତି। ଖାଲି ପାଟି, ନାକ, ଆଖି, କାନ, ନିଶ୍ୱାସ ନେବେ, ଶୁଙ୍ଘିବେ, ଦେଖିବେ, ତା ପାଇଁ ଖୋଲା ଅଛି, ନହେଲେ ପୁରା ତଣ୍ଟି ଯାଇ ବୁଡ଼ିକି ଅଛନ୍ତି ଦୁର୍ନୀତିରେ। ଏବଂ ଯାହା ଆଜି ପ୍ରମାଣିତ ହେଲା, ଧନ୍ୟବାଦ ଦେବି ନବୀନ ବାବୁଙ୍କର ନେତୃତ୍ୱରେ ଯେଉଁ ଆମର ଜିଲ୍ଲାର ସବୁ ନେତୃତ୍ୱ ମାନେ ଆସିଥିଲେ, ସେମାନେ ମଧ୍ୟ ଆଲୋଚନା କଲେ। ଇଏ ଦୁଃଖଦ ଘଟଣା। ପୋଲିସ ପ୍ରଶାସନ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି, ଯେଉଁଟାକି ବିଜେପି, ତାଙ୍କର ଯାହା କେସ୍ ଦିଆଯାଉଛି ତାକୁ ଆଖି ବନ୍ଦ କରିକି ରୁଜୁ କରୁଛନ୍ତି, ଆକ୍ସନ୍ ନେଉଛନ୍ତି। ଏବଂ ଇଏ ବି ପ୍ରମାଣିତ ହେଲା, କାହିଁକିନା ଯିଏ କେସ୍ ଦେଇଛି ସିଏ ପୁରୀ ଜିଲ୍ଲାରେ ସର୍ବାଧିକ ଭୋଟରେ ଆମ ଚେୟାରମ୍ୟାନଠୁ, ନବୀନ ବାବୁଙ୍କ ଚେୟାରମ୍ୟାନଠୁ ହାରିଥିଲା ପୁରୀ ଜିଲ୍ଲାରେ। କେଉଁଠି ନା କେଉଁଠି ରାଗ ଅଛି। ଏବଂ ଆପଣଙ୍କ ଜରିଆରେ ମୁଁ କହିବି, CCTV ଯାଞ୍ଚ ହେବା ଦରକାର। ସେଇ ଭଦ୍ର ବ୍ୟକ୍ତି ପିପିଲି ଥାନାକୁ ଦିନକୁ କେତେ ଥର ଆସୁଛନ୍ତି, ମୁଁ ମାସକୁ କହିବିନି, ଦିନକୁ ତାର ଯାଞ୍ଚ କରିବେ ଯଦି ଦେଖିବେ, ଏଠି ଆପଣ ପୋଲିସ ଅଫିସର ପାଇବେନି, କିନ୍ତୁ ବିଜେପିର କୁଜି ନେତାଙ୍କୁ ପାଇବେ, ସେମାନେ ଉପସ୍ଥିତି ଥିବେ। ଇଏ ଦୁଃଖଦ ଘଟଣା, ଆର ତଦାରଖ କରାଯାଉ। କୋଉଠି ନା କୋଉଠି ଏ ଫଳକ ଭାଙ୍ଗିବାରେ ତାଙ୍କରି ସରକାରୀ ଦଳର ବିଜେପିର ନେତୃତ୍ୱ ମାନଙ୍କର ହାତ ଥିବା ଆମର ସନ୍ଦେହ ରହିଛି। ଏବଂ କାଲି ଯେଉଁ ଘଟଣାଟି ହେଇଛି, ଯେଉଁ ଦୁର୍ବ୍ୟବହାର କରିଛନ୍ତି ଆମର ଇଲେକ୍ଟେଡ୍ ମେମ୍ବରମାନଙ୍କୁ, 16ରୁ 14 କାଉନସିଲର ହେଲେ ବିଜୁ ଜନତା ଦଳର ଚେୟାରମ୍ୟାନଠୁ ନେଇକି ଭାଇସ୍ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଛି ତା ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉ ଏବଂ ସବୁ ଦିଗରେ ଆଖି ଖୋଲିକି ନିଅନ୍ତୁ। ଫଳକ ଯେଉଁ ଭାଙ୍ଗିଦେଲା ତାକୁ ଆଗ ଆମେ ଖୋଜିକି ଧରିବୁ। ହଁ, ଇଏ ହଁ, ଧର ଏସ୍ କେ ବାବୁ ଚେୟାରମ୍ୟାନ୍, ତାଙ୍କୁ ଧର, କାଉନସିଲରଙ୍କୁ ଧର। ଯେହେତୁ ଯେଉଁ ବିଜୁ ଜନତା ଦଳକୁ ଯିଏ ସମର୍ଥନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଇଏ ଏକ ଦୁଃଖଦ ଘଟଣା, ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀ ଦେଖନ୍ତୁ।
ଆଗାମୀ ଦିନ ଆଭିମୁଖ୍ୟ କ'ଣ ବିଜେଡି ରଖିବ?
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ 24 ବର୍ଷ ସରକାରରେ ଥିଲା, ସେତେବେଳେ ନବୀନ ପଟ୍ଟନାୟକର ଗୋଟିଏ ନୀତି ଥିଲା ଯେ ଆଇନ ତା ବାଟରେ କାମ କରିବ। ପୋଲିସକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା, ସ୍ୱାଧୀନତା ଦିଆଯାଇଥିଲା ଯେ ସେମାନେ ଆଇନ ଅନୁଯାୟୀ କାମ କରୁଥିଲେ। କିନ୍ତୁ ଦୁଃଖର କଥା, ଏବେ ଯେଉଁ ନୂଆ ସରକାର ବିଜେପି ସରକାର ଆସିଛି, ଏଥିରେ ପୋଲିସ ପ୍ରଶାସନ ଗୋଟେ ସରକାରୀ ମାନେ ବିଜେପିର ଗୋଟେ ହାତ ବାରିସି ସାଜିଛନ୍ତି। ତାଙ୍କର ଇନଷ୍ଟ୍ରକ୍ସନରେ ଏମାନେ କାମ କରୁଛନ୍ତି। ଆପଣ ଜାଣିଛନ୍ତି ଏଠି ଯେଉଁ ଘଟଣା ଘଟିଛି ଏନ୍ଏସିରେ, ଗତକାଲି ଯାଇକିରି 100-200 ଜଣ ବିଜେପିର ସେଠି କର୍ମୀମାନେ ଯାଇକିରି ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି କଲେ। ଆମର ଭାଇସ୍ ଚେୟାରମ୍ୟାନ୍ ଏଠି ଏଫଆଇଆର ଦେଲେ, ସେଟାକୁ ସେମାନେ ଗ୍ରହଣ କଲେନି। ଗୋଟେ ଯେଉଁ ଫଳକ ଯୋଉଟା ନବୀନ ପଟ୍ଟନାୟକ ସମୟରେ ରୁଦ୍ର ମହାରଥୀ ଯେତେବେଳେ ବିଧାୟକ ଥିଲେ ସେତେବେଳେ ସାଙ୍କସନ ହେଇଥିବା କଲ୍ୟାଣ ମଣ୍ଡପ, ତାର ଶୁଭ ଦେବାକୁ ସେମାନେ ଯେଉଁ ଫଳକ ବନେଇଲେ ଏବଂ ସେ ଫଳକଟାକୁ କିଏ ଭାଙ୍ଗିଲା ସେଟା କିଏ ତ ଜାଣିନାହାନ୍ତି, ତାର କିଛି ପ୍ରମାଣ ହେଇନି। ତ ସେଇଟାକୁ ପୋଲିସ ତଦନ୍ତ ନ କରିକିରି ଏକଚାଟିଆ ଭାବରେ ଗୋଟିଏ ପକ୍ଷଭୁକ୍ତ ହେଇକିରି ସେମାନେ ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ନାଁରେ ଏଫଆଇଆର ରୁଜୁ କରିଦେଇଛି। ଯେବେକି ସେଠି ଆମର ସରକାରୀ ଅଫିସର ଆରଡି ଡିପାର୍ଟମେଣ୍ଟ ତରଫରୁ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ତରଫରୁ ଯେଉଁ କମ୍ପ୍ଲେନ୍ ଦିଆହେଇଛି ତାକୁ ସେମାନେ ରେଜିଷ୍ଟର କରିନାହାନ୍ତି। ତ ଏଠି ଆମେ ମଧ୍ୟ ପଚାରିଲୁ, ଆଜି ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ ସମସ୍ତେ ଆଜି ଆସିଛନ୍ତି। ଆମେ ପଚାରିଲୁ, ଗତକାଲି ଯେଉଁ ସେଠି ସେମାନେ ଯାଇଥିଲେ ବିଜେପିର କର୍ମୀମାନେ, ତାଙ୍କୁ ପରମିଶନ ନେଇଥିଲେ କି? ଏଠି ଆମର ଆଇଆଇସି ମହୋଦୟ ସେଟା ଦେଖେଇ ବି ପାରିଲେନି, ମିଛରେ କହିଲେ ପରମିଶନ, କିନ୍ତୁ ଦେଖେଇ ପାରିଲେନି। ଆମେ ଯେତେବେଳେ ଡିମାଣ୍ଡ କଲୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଏଥିରୁ ପ୍ରମାଣିତ ହେଉଛି ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଇ ସରକାରୀ ଦଳ ନିର୍ଦ୍ଦେଶରେ କାମ କରୁଛି, ଯୋଉଟାକି ସେଟା ସାଧାରଣ ଜନତାଙ୍କ ପାଇଁ ଗୋଟେ ଠିକ ନୁହେଁ। ପୋଲିସର କାମ ହେଉଛି ନ୍ୟାୟ ଦେବା। ଆଉ ବହୁତ ବଡ଼ ବଡ଼ ମୁଦ୍ଦା ଅଛି, ଗୋଟେ elected member, chairman, vice chairman, ତାଙ୍କ ନାଁରେ କେସ୍ ରୁଜୁ କରିଦେବା ଏଇଟା ଜମା ବି ଯଥାର୍ଥ ନୁହେଁ। ଆଉ ସେମାନେ ମଧ୍ୟ କହିଛନ୍ତି ବେଲ୍ ନେବା ପାଇଁ। ଆମେ ଆଜି ଠିକ ରୋକଠୋକ ଭାବରେ କହିଛୁ, ଆମେ ବେଲ୍ ନେବୁନି, ତମର ଦମ ଅଛି ତମେ ବାନ୍ଧ। ଆଗାମୀ ଦିନରେ ଆମେ ଦେଖିବୁ ସେମାନେ କେତେ ଦୂର କ'ଣ କରିପାରୁଛନ୍ତି।
ସରକାର ଆସିବ, ସରକାର ଯିବ, କିନ୍ତୁ ପୋଲିସ ପ୍ରଶାସନର ଯାହା କାର୍ଯ୍ୟ, ନିହାତି ପକ୍ଷେ ପୋଲିସ ପ୍ରଶାସନ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ କୁହାଯାଇଛି ଲ is above all, ସବୁଠୁ ଉର୍ଦ୍ଧ୍ୱରେ ହେଲା ଆଇନ। କିନ୍ତୁ ଏଠି ପିପିଲିରେ ପରିଲିଖିତ ହେଉଛି ପୋଲିସ ପ୍ରଶାସନ ବିଜେପିର ହାତ ବାରସି ପାଲଟି ଯାଇଛି। ବିଜେପିର ଲୋକମାନଙ୍କ ବିରୁଦ୍ଧରେ ଯଦି ସେମାନେ କୌଣସି ଆଘାତ କଲେ, କୌଣସି ଲୋକକୁ କ୍ଷତି ପହଞ୍ଚେଇଲେ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଉନାହିଁ। ବିଜେଡ଼ି ବିରୁଦ୍ଧରେ ଯେହେତୁ ବିଜେପି ଏଠି ବିଧାୟକ ଜିତିଛନ୍ତି, ତାଙ୍କର ଏଠୁ ଲୋକସଭାର ସାଂସଦ ଜିତିଛନ୍ତି, ତେଣୁ ବିଜେପି ସମର୍ଥକମାନେ ବିଜେଡ଼ି ଉପରେ ଆକ୍ରୋଶମୂଳକ ରାଗ ସୁଝାଇବା ପାଇଁ ବାରମ୍ବାର ଥାନାର ମାଧ୍ୟମ କରି ଲୋକମାନଙ୍କ ଉପରେ ଜୁଲୁମ କରୁଛନ୍ତି। ତାର ପ୍ରତିବାଦରେ ଆଜି ଆମେ ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନେ ଏଠି ଉପସ୍ଥିତ ଥିଲୁ। ରୁଦ୍ର ମହାରଥୀଙ୍କର ନେତୃତ୍ୱରେ ଆଜି ଆଲୋଚନା କରିଛୁ ଆଇଆଇସିଙ୍କ ସହିତ, ଏସ୍ଡିପିଓଙ୍କ ସହିତ। ଆପଣ ନ୍ୟାୟ ଦିଅନ୍ତୁ, ଯଦି କୋଉଠି ଭୁଲ ରହିଛି ଭୁଲର ଦଣ୍ଡ ମିଳିବା ଦରକାର, କିନ୍ତୁ ଯିଏ ନିର୍ଦ୍ଦୋଷୀ ତା ବିରୁଦ୍ଧରେ ଆପଣ ପକ୍ଷଭୁକ୍ତତା କାର୍ଯ୍ୟକ୍ରମ ନ କରନ୍ତୁ। ଜୟ ଜଗନ୍ନାଥ।
ସେମାନେ ଆସିଥିଲେ ଯେ ଯୋଉ ଆମର ଗତ 2 ଦିନ ତଳେ ଯୋଉ ଫଳକ ଭାଙ୍ଗି ଥିଲା, ଆମର ମଲ୍ଟିପର୍ପସ୍ ହଲ୍ର ଯୋଉ ଭିତ୍ତିପ୍ରସ୍ଥାପନ, ଯୋଉ ହଲ୍ ଭିତ୍ତିପ୍ରସ୍ଥାପନ ହେଇଥିଲା, ତାକୁ ଭାଙ୍ଗି ଦେଇଥିଲେ। ତା ଭିତରେ ଗୋଟେ କେସ୍ ହେଇଥିଲା ପିପିଲି ଏନ୍ଏସିର ଚେୟାରମ୍ୟାନ୍ ଏବଂ ତାଙ୍କ କାଉନସିଲରମାନଙ୍କ ନାଁରେ। ସେଇ କେସ୍ ପରେ ଗତକାଲି ବିଜେପି ବାଲା ମଧ୍ୟ ଯାଇକରି ସେ ଆମର ଏନ୍ଏସି ଅଫିସରେ ପିକେଟିଂ କରିଥିଲେ। ତା ବିରୁଦ୍ଧରେ ସେମାନେ ଆସିଥିଲେ ଯେ ଆମ ରିପୋର୍ଟରେ କାହିଁକି କେସ୍ ବନାଉନି।
ସେମାନେ ଅଭିଯୋଗ କରୁଥିଲେ ଯେ ବିଜେପି କାଲି ଆନ୍ଦୋଳନ କରୁଥିଲା, କିଛି ପରମିସନ ନଥିଲା।
ନାଇଁ, ସେମାନେ ପ୍ରପର ପରମିସନ ନେଇ କରିଛନ୍ତି।
ସାର୍, ଆଉ ମଧ୍ୟ ଅଭିଯୋଗ କରୁଥିଲେ ପିପିଲି ପୋଲିସ ବିଜେପିର ହାତ ବାଜି ଚାଲିଛି।
ଏଇଟା କହିବା ବାହୁଲ୍ୟ, ଏଇଟା କେବେ ନୁହେଁ। ପୋଲିସ ସବୁବେଳେ ନ୍ୟୁଟ୍ରାଲ ଥାଏ ଏବଂ ପୋଲିସ ସବୁବେଳେ ନ୍ୟୁଟ୍ରାଲ ହେଇକି କାମ କରୁଛି।
ସେତିକି।